ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। 8 ଘଣ୍ଟା ଧରି ସୁବର୍ଣ୍ଣରେଖାର ଜଳସମ୍ପଦ ବିଭାଗ ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଛି। ପରିସ୍ଥିତି ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏପଟେ ବନ୍ୟା ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବିଜୁ ଛାତ୍ର ଜନତା ଦଳର ହେଲା ପୁନର୍ଗଠନ। 5 ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ଇପ୍ସିତା ସାହୁ ହୋଇଛନ୍ତି ଛାତ୍ର ବିଜେଡି ମହାସଚିବ। 8 ଜଣଙ୍କୁ ବରିଷ୍ଠ ଉପସଭାପତି ଓ 7 ଜଣଙ୍କୁ ଜୋନାଲ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ 10 ଜଣ ଉପସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ବିଧିବଦ୍ଧ ନିଯୁକ୍ତି ତାଲିକା ପ୍ରକାଶ ପାଇଛି। ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆତଙ୍କବାଦୀକୁ ଧରିଲା ରୁଷ। ଏହି ଆତଙ୍କବାଦୀ ଆଇଏସ୍ ସହ ଜଡ଼ିତ ଥିବା ଜଣାପଡ଼ିଛି। ଧରାପଡ଼ିବା ପରେ ସେ ଭାରତ ଉପରେ ଆକ୍ରମଣ କରୁଥିବା ଯୋଜନା କରୁଥିଲା ବୋଲି ମାନି ନେଇଛି। ଗିରଫ ହୋଇଥିବା ସୁଇସାଇଡ୍ ବମ୍ବରଙ୍କୁ ତୁର୍କୀରେ ଜଣେ ଆଇଏସ୍ ନେତା ନିଯୁକ୍ତି ଦେବା ସହ ଇସ୍ତାନବୁଲରେ ମିଟିଂ ଏବଂ ଟେଲିଗ୍ରାମରେ ଏହି ଆତଙ୍କବାଦୀଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ଆସିବାକୁ ଯାଉଛି ମେଗାଷ୍ଟାରଙ୍କ ଜବରଦସ୍ତ ଆକ୍ସନ ଫିଲ୍ମ ଗଡଫାଦର। ଏହି ଫିଲ୍ମର ଟିଜର ରିଲିଜ ହୋଇଛି, ଯେଉଁଥିରେ ଭାଇଜାନ ସଲମାନ ଖାନଙ୍କ ସହ ସାଉଥ ମେଗାଷ୍ଟାର ଚିରଞ୍ଜୀବୀ ମଧ୍ୟ ନଜର ଆସିଛନ୍ତି। ଏହା ଏକ ପଲିଟିକାଲ ଥ୍ରିଲର ଫିଲ୍ମ ହୋଇଥିବା ବେଳେ ଏହାର ଟିଜର ବେଶ୍ ଦମଦାର ରହିଛି। ନାୟିକା ଭାବରେ ନୟନତାରାଙ୍କୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। 1.5 ମିନିଟର ଟିଜରରେ ଚିରଞ୍ଜୀବୀ ଏବଂ ସଲମାନଙ୍କ ଆକ୍ସନ ଦେଖିବାକୁ ମିଳିଛି। ଚାଲିଛି ଭାରତ ଜିମ୍ବାୱେ ଅନ୍ତିମ ତଥା ତୃତୀୟ ଦିନିକିଆ। ଶୁଭମନ ଗିଲ୍ଙ୍କ ଦମଦାର ଶତକ ବଳରେ 8 ୱିକେଟ୍ ହରାଇ 289 ରନ୍ କରିଛି ଭାରତ। ଶୁଭମନ ଗିଲ୍ଙ୍କ 130 ରନ୍ର ଇନିଂସ ବଳରେ ଭାରତ ଏହି ସ୍କୋର କରିପାରିଛି ଓ ଜିମ୍ବାୱେକୁ 290 ରନ୍ର ଟାର୍ଗେଟ ଦେଇଛି।